ଗସ୍ତରେ ଆସିଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ଜିଲ୍ଲାରେ ଥିବା ଦୁଇଗୋଟି ନିର୍ବାଚନ ମଣ୍ଡଳୀ ପହଞ୍ଚିଥିଲେ ମନମୋହନ ସାମଲ। ମାଲକାନଗିରି ଜିଲ୍ଲାର ପ୍ରଥମେ ଚିତ୍ରକୋଣ୍ଡା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବାଲିମେଳାଠାରେ ପହଞ୍ଚିଥିଲେ। ସେଠାରେ ଦଳୀୟ କର୍ମକର୍ତ୍ତାଙ୍କ ପକ୍ଷରୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରିଥିଲେ। ପ୍ରଥମେ ଦଳୀୟ କର୍ମକର୍ତ୍ତାଙ୍କ ସହିତ ଏକ ରାଲିରେ ଯୋଗ ଦେଇଥିଲେ। ପରେ ବାଲିମେଳା ସ୍ଥିତ ଟାଉନ ହଲ୍ଠାରେ ନିର୍ବାଚନ ମଣ୍ଡଳୀ ସ୍ତରୀୟ କର୍ମୀ ସମ୍ମିଳନୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା ଏବଂ ପରେ ମାଲକାନଗିରି ସଦର ମହକୁମାଠାରେ ପହଞ୍ଚି ମାଲକାନଗିରିଠାରେ ବିଧାନସଭା ସ୍ତରୀୟ ବିଜେପି କର୍ମୀ ସମ୍ମିଳନୀ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ଶ୍ରୀ ସାମଲ, ଯେଉଁଥିରେ ବିଜେପି ରାଜ୍ୟ ଉପସଭାପତି ବିରଞ୍ଚି ନାରାୟଣ ତ୍ରିପାଠୀ, ମାଲକାନଗିରି ବିଧାୟକ ଆଦିତ୍ୟ ମାଢ଼ି, ବାଲିମେଳା ଏନ୍ଏସି ଅଧ୍ୟକ୍ଷ ପ୍ରଦୀପ କୁମାର ନାୟକ, ରାଜ୍ୟ ସମ୍ପାଦକ ସରୋଜ କର, ବିଜେପି ଅନୁସୂଚିତ ଜନଜାତି ମୋର୍ଚ୍ଚା ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ କାଳିରାମ ମାଝୀ, ପୂର୍ବତନ ସାଂସଦ ବଳଭଦ୍ର ମାଝୀ, ଜିଲ୍ଲାର ପ୍ରମୁଖ ବିଜେପି ନେତା ଓ କର୍ମୀ ଉପସ୍ଥିତ ଥିଲେ। ତତ୍ସହିତ ଦଳରେ ଥିବା ଅନେକ ବରିଷ୍ଠ ଓ ଯୁବ ମହିଳା ନେତୃମଣ୍ଡଳୀ ଉପସ୍ଥିତ ରହିଥିଲେ। ଦଳ ପକ୍ଷରୁ ଆଗାମୀ ନିର୍ବାଚନ ପାଇଁ ତୃଣମୂଳ ସ୍ତରରେ ମଜବୁତ କରିବା ପାଇଁ ଭାଜପା ପକ୍ଷରୁ ଚାଲିଛି ଅଙ୍କକଷା।
ଏଟା ତ ଲମ୍ବା ସମୟ ଧରି ଗୋଟେ ବ୍ୟବସ୍ଥା ବନିଛି ଟିଆର୍ପି ଅନୁସାରେ, ସାର୍କୁଲାର୍ସ ଅନୁସାରେ ଏବଂ ତାର ଯେଉଁ ମାନଦଣ୍ଡ ଅଛି, ଯେଉଁ ଗାଇଡ଼ଲାଇନ୍ ଅଛି ଆଉ ଯେଉଁ ପଲିସି ଅଛି, ସେ ପଲିସିକୁ ସରକାର ମାନିବା ଉଚିତ। ଏ ତ ଏ ଯେଉଁ ବ୍ୟବସ୍ଥାକୁ ଲାଗୁ କରିଛନ୍ତି ଯେ ଆମର ପ୍ରଚାର ପ୍ରସାର କରିବ, ତାକୁ ଆମେ ବିଜ୍ଞାପନ ଦେବା, ତ ଏମାନେ ଯେଉଁ କ୍ରାଇଟେରିଆ ଅନୁସାରେ ବିଜ୍ଞାପନ ଦିଆଯାଏ, ସେ କଥାକୁ ଲାଗୁ ହେବା ଦରକାର। ଏଥିରେ ପାତର ଅନ୍ତର ନୀତି କିମ୍ବା ପ୍ରିୟାପ୍ରୀତି ତୋଷଣ ଏଇଟା ହେବା ଉଚିତ ନୁହଁ। ସରକାର ଏଇଟା କରୁଛନ୍ତି, ସେଥିରୁ କ୍ଷାନ୍ତ ହୁଅନ୍ତୁ। ନିର୍ଭୀକ ସାମ୍ବାଦିକତା ଯେଉଁମାନେ କରୁଛନ୍ତି ସମ୍ବାଦପତ୍ର, ସେମାନେ ନିରପେକ୍ଷ ନିର୍ଭୀକ ସାମ୍ବାଦିକ ସମ୍ବାଦପତ୍ର ଆମେ ସହଯୋଗ କରିବା ଉଚିତ। ସେଥିରେ ସରକାର ମଧ୍ୟ ସେଥିରେ ସହଯୋଗ କରିବା ନିହାତି ଦରକାର। ନହେଲେ ଚତୁର୍ଥ ସ୍ତମ୍ଭ ଯେଉଁ ଗଣତନ୍ତ୍ରର, ଆମେ ଗଣତନ୍ତ୍ର ପ୍ରହରୀ ଯାହାକୁ କହୁଛନ୍ତି, ଆମେ ଗଣତନ୍ତ୍ରର ଇଏ ଆମର ସମସ୍ତଙ୍କୁ ସାଙ୍ଗରେ ନେଇ ସେ ନିରପେକ୍ଷତା, ଯଦି ମୁଁ ଭୁଲ କରିବି, ମୋ ବିଷୟରେ ବି ଦିପଦ କହିବାର ଅଧିକାର ସେମାନଙ୍କର ଅଛି, ସେଇଟା ରହିବା ଉଚିତ। ତେଣୁ ଏଭଳି ବିଷୟରୁ ହୃଦୟ ମନ ବଡ଼ କରିବା ଦରକାର। ସରକାର ଏ ଛୋଟ ମନରେ ଛୋଟ ନିଷ୍ପତ୍ତି, ସଂକୀର୍ଣ୍ଣ ନିଷ୍ପତ୍ତି ନେଇ କାହାକୁ ଏପିଜମେଣ୍ଟ କରିବା ଉଚିତ ନୁହେଁ। ଜଷ୍ଟିସ୍ ସମସ୍ତଙ୍କୁ ମିଳିବା ଉଚିତ। ଚିତ୍ରକୋଣ୍ଡର କାର୍ଯ୍ୟକର୍ତ୍ତା ସମ୍ମିଳନୀ ଥିଲା ଗତକାଲି ଏବଂ ବହୁତ ଉତ୍ସାହ ଉଦ୍ଦୀପନା ଥିଲା ସେଠି। ସ୍ୱାଗତ ସମ୍ବର୍ଦ୍ଧନା ମଧ୍ୟ ବ୍ୟାପକ ଭାବରେ ସେ ଅଞ୍ଚଳରେ ଥିଲା ଏବଂ ସେଠି ବାଲିମେଳାରେ ଆମେ ସ୍ୱାଗତ ସମ୍ବର୍ଦ୍ଧନା ପାଇଁ ମୁଁ ମାଲକାନଗିରିରେ ଯେଭଳି ଅଭୂତପୂର୍ବ ସମ୍ବର୍ଦ୍ଧନା ଆଉ ସ୍ୱାଗତ ମିଳିଲା, ମାଲକାନଗିରି ଚିତ୍ରକୋଣ୍ଡରେ ଯେମିତି କାର୍ଯ୍ୟକର୍ତ୍ତା ସମ୍ମିଳନୀ ଯେଉଁ ଆନ୍ତରିକ ସହିତ ହେଲା ଆଉ ଯେଉଁମାନେ ଯେଉଁ ଉତ୍ସାହ ଉଦ୍ଦୀପନା ଥିଲା, ମୋତେ ଲାଗୁଛି ଯେ ମାଲକାନଗିରି ଜିଲ୍ଲା ବିଜେପିର ସବୁଠୁ ଅଗ୍ରଣୀ ଜିଲ୍ଲା ହେବ ଓଡ଼ିଶାରେ। ଯେ ବିଜେପି 92 ମସିହାରେ ବାଇ ଇଲେକ୍ସନ୍ ଜିତିବାଠୁ ମାଲକାନଗିରି ଗୋଟେ ମୁଖ୍ୟ ଭୂମିକା ଗ୍ରହଣ କରି ଆସିଛି। ଆମ ଇନ୍ସପାରେସନ୍ ସେଣ୍ଟର ହେଇଛି। ଆଜି ମଧ୍ୟ ମାଲକାନଗିରି ତାକୁ ମେଣ୍ଟେନ୍ କରୁଛି। ମାଲକାନଗିରିର କାର୍ଯ୍ୟକର୍ତ୍ତା ଦିନରାତ ସମାନ କରି ଲାଗିଛନ୍ତି। ସେଥିପାଇଁ ସେ କାର୍ଯ୍ୟକ୍ରମ ଧନ୍ୟବାଦ ଦେବି, ଜନସାଧାରଣଙ୍କୁ ମଧ୍ୟ ଧନ୍ୟବାଦ ଦେବି। ଏଠିକାର ସମସ୍ୟା, ଅନ୍ୟାନ୍ୟ ବିଷୟ ମଧ୍ୟ ବିଶଦ ଭାବରେ ଆଲୋଚନା ହେଇଥିଲା। ଏଠିକାର ମାଲକାନଗିରି ଜିଲ୍ଲାକୁ ପ୍ରଧାନମନ୍ତ୍ରୀ ଯେଉଁ ରେଳ ଲାଇନ୍ ଦେଇଛନ୍ତି, ତା ପାଇଁ ଆମେ ପ୍ରଧାନମନ୍ତ୍ରୀଙ୍କୁ ଏଠି କୃତଜ୍ଞତା ଜ୍ଞାପନ କରିଥିଲୁ, ଧନ୍ୟବାଦ ଦେଇଥିଲୁ। ଏବଂ ଯେଉଁ ଗ୍ୟାସ୍ରେ ରେଟ୍ କମେଇଛନ୍ତି ଏବଂ ଏଠି ଜାତୀୟ ରାଜପଥଠୁ ଆରମ୍ଭ କରି ଭାରତମାଳାଠୁ କରିଡ଼ର, ଯେଉଁ ରାଞ୍ଚି ବିଜୟୱାଡ଼ା କରିଡ଼ର ଏ ରାସ୍ତା, ଏ ବିଷୟ ଯେଉଁ 15,000 କୋଟି ଟଙ୍କା ବିନିମୟରେ ଯେଉଁ କାର୍ଯ୍ୟ, ସେଥିପାଇଁ ମଧ୍ୟ ଆମେ ଧନ୍ୟବାଦ ପ୍ରଧାନମନ୍ତ୍ରୀଙ୍କୁ ଦେଇଥିଲୁ। ଏବଂ ଏଠି ବିଶେଷ ଭାବରେ ଲଘୁ ବନ୍ୟା ଦ୍ରବ୍ୟ ଯେଉଁ ଅଛି, ତା କେନ୍ଦ୍ର ସରକାର ଅର୍ଥ ଦେଇଥିଲେ ବି ରିଭଲଭିଂ ଫଣ୍ଡ, ଆଜି ପର୍ଯ୍ୟନ୍ତ ସେ ଜିନିଷ କିଣିବା ପାଇଁ, ଏଠିକାର ବନବାସୀ ଭାଇମାନଙ୍କର ଆର୍ଥିକ ସ୍ଥିତିକୁ ବଢ଼ାଇବା ପାଇଁ ସେ କାର୍ଯ୍ୟ ରାଜ୍ୟ ସରକାର କରୁନାହାନ୍ତି। 56,000 ସ୍କୁଲ ବନ୍ଦ ହେଇଛି, 9 ଦିନ ହେଇକି 10 ଦିନ ହେଲାଣି ସ୍କୁଲ ବନ୍ଦ ହେଇଛି, ତା ପାଇଁ କାଳକ୍ଷେପଣ ନୀତି ଅବଲମ୍ବନ କରୁଛନ୍ତି। ଏବଂ ସବୁଠୁ ବଡ଼ ଦୁଃଖଦାୟକ ଦୁର୍ଭାଗ୍ୟଜନକ କଥା ହେଉଛି, କଲେଜ ଇଲେକ୍ସନକୁ ସରକାର ପୁଣି ବନ୍ଦ କରିଛନ୍ତି। କଲେଜ ଇଲେକ୍ସନ ନ କରିବା ପାଇଁ ନୋଟିଫିକେସନ୍ କରିଛନ୍ତି। ଏଟାକୁ ସମସ୍ତେ ନାପସନ୍ଦ କରିଥିଲେ ଆଉ ନିନ୍ଦା କରିଥିଲେ। ଏ କାର୍ଯ୍ୟ ସରକାର ଛାତ୍ର ସମାଜର ଗଣତାନ୍ତ୍ରିକ ବ୍ୟବସ୍ଥାକୁ ନଷ୍ଟ କରିଛନ୍ତି ବୋଲି ସମସ୍ତେ କହିଥିଲେ।
ମାଲକାନଗିରିରୁ କୃଷ୍ଣପଦ ରାୟଙ୍କ ରିପୋର୍ଟ, ଓଡ଼ିଶା ହଲଚାଲ।